ବିହାର ପାଇଁ ଏନ୍ଡିଏର ନିର୍ବାଚନୀ ଇସ୍ତାହାର। 1 କୋଟି ସରକାରୀ ଚାକିରି ଓ 1 କୋଟି ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ। ପ୍ରଥମ ଫେଜ୍ ଭୋଟିଂ ପାଇଁ ସପ୍ତାହେରୁ କମ୍ ସମୟ ଥିବାବେଳେ ଇସ୍ତାହାର ଜାରି କଲା ଏନ୍ଡିଏ। ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ ପ୍ରତିଶ୍ରୁତି। ରାଷ୍ଟ୍ରୀୟ ଏକତା ଦିବସରେ ଶତ୍ରୁଙ୍କୁ ପିଏମ୍ ମୋଦିଙ୍କ କଡ଼ା ସନ୍ଦେଶ। କହିଲେ, ରାଷ୍ଟ୍ରୀୟ ସୁରକ୍ଷା ନେଇ ହେବନି କୌଣସି ବୁଝାମଣା। ନକ୍ସଲବାଦ ଓ ଆତଙ୍କବାଦ ଉପରେ କରାଯାଇଛି ପ୍ରଚଣ୍ଡ ପ୍ରହାର। ଭାରତର ଅସଲ ଶକ୍ତି ଦେଖିଲା ଆତଙ୍କୀ ମାଷ୍ଟରମାଇଣ୍ଡ ପାକିସ୍ତାନ। ଏସ୍ଆଇ ମହାଦୁର୍ନୀତି, ସିବିଆଇକୁ ହସ୍ତାନ୍ତର ହେବ ଏସ୍ଆଇ ସ୍କାମ୍ ଫାଇଲ୍। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର। ତଦନ୍ତ ପାଇଁ ସିବିଆଇ ଆସିଲେ ସବୁ ଅପଡେଟ୍ କେସ୍ ଫାଇଲ୍ ହସ୍ତାନ୍ତର ହେବ। ଆନ୍ତଃରାଜ୍ୟ ଲିଙ୍କ ସମ୍ପର୍କରେ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେଲେ ପୀତବାସ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ପିଣ୍ଟୁ ଦାସ। ଏପଟେ କୋର୍ଟରେ ବଡ଼ ଲଢ଼େଇ ପାଇଁ ତୟାର ହେଲା ପୋଲିସ। ହାଇକୋର୍ଟର ଦୁଇ ସରକାରୀ ଓକିଲ କାଳୀଚରଣ ମିଶ୍ର ଓ ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ପିପି ଭାବେ ନିୟୋଜିତ ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ଚିଠି। ପାରାଦୀପର ଜଟାଧାର ବାଲିଯାତ୍ରା ମହୋତ୍ସବକୁ ନେଇ ବିବାଦ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଏନ୍ଏସ୍ଏସ୍ 163 ଧାରା ଜାରି। 4 ଜଣରୁ ଅଧିକ ଲୋକ ଏକତ୍ରିତ ହେବା ଉପରେ କଟକଣା। ମହୋତ୍ସବ ପାଳନ ପାଇଁ ଉଭୟ ଶିଳ୍ପ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ବିବାଦ। ବିବାଦୀୟ ପରିସ୍ଥିତି ଉପୁଜିବା ଆଶଙ୍କାରେ ପଦକ୍ଷେପ।